ମୋ ଜୀବନରେ ମୁଁ ଅନେକ ମର୍ଡର କରିଛି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ନାରୀକି ମୁଁ ରେପ୍ କରିନି। ଆଜି କିନ୍ତୁ ତୋତେ ମୁଁ ମନ ଭରି ରେପ୍ କରିବି ଆଉ ଜାଣିବି ପୁରୁଷ ନାରୀକି ରେପ୍ କରିବା ପାଇଁ ଇଚ୍ଛା କରେ କାହିଁକି।
ପ୍ଲିଜ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଉତ୍ତେଜିତ ବଶତେ କ୍ଷଣିକ ସୁଖ ପାଇଁ ପୁରୁଷ ନାରୀକୁ ରେପ୍ କରେ, ହେଲେ ସେ ବୁଝିପାରେନି ସେ କେତେ ବଡ ଭୁଲ କରୁଛି, କେତେ ବଡ ପାପ କରୁଛି।
ଆଲୋ, ତୁ ତ ବହୁତ ସୁନ୍ଦର। ତୋତେ ଦେଖିଲେ ନା ଗୋଟା ଭୁଲ କରି 100 ଭୁଲ କରିବାକୁ ଇଚ୍ଛା ହଉଛି, 1000 ପାପ କରିବାକୁ ଇଚ୍ଛା ହଉଛି।
ମତେ ଥରେ ରେପ୍ କରି ମର୍ଡର କରିସାରିବା ପରେ ତମର ଯଦି ଆଉ ଥରେ ରେପ୍ କରିବାକୁ ଇଚ୍ଛା ହବ, ତାହେଲେ ତମେ କଣ କରିବ?
ତୋରି ଭଳିଆ ଗୋଟେ ସୁନ୍ଦର ଝିଅକୁ ଉଠେଇ ଆଣି ତାକୁ ମନ ଭରି ରେପ୍ କରି ମର୍ଡର କରିବି।
ଏମିତି କେତେ ଜଣ ସୁନ୍ଦରୀ ଝିଅକୁ ତମେ ରେପ୍ କରି ମର୍ଡର କରିପାରିବ?
ତାହା ତୁ କଣ କହିବାକୁ ଚାହୁଁଛୁ?
ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ, ମୋ ହାତରେ ଦିଖଣ୍ଡ ଶଙ୍ଖା ପିନ୍ଧେଇ, ଆଉ ମତେ ତମ ସ୍ତ୍ରୀ କରିନିଅ। ଥରେ କାହିଁକି, ଯେତେବେଳେ ଚାହିଁବ, ଯେତେ ଥର ଚାହିଁବ, ତମେ ମତେ ମନ ଭରି ଉପଭୋଗ କରିପାରିବ।
ଠିକ ଅଛି, ତୁ ଠିକ ଅଛି।
ନା।
ଆଲୋ ପିଲା, ତୁ ତ ବହୁତ ସୁନ୍ଦର। ତତେ ଦେଖିଲେ ନା ଆଖିର ପଳପ ପକେଇବା ପାଇଁ ଇଚ୍ଛା ହଉନି। ସତରେ ତୋତେ ବାହା ହେଇଗଲେ ନା ମୋ ଜୀବନଟା ଧନ୍ୟ ହେଇଯିବ। ହେଲେ ମୋ ପାଖରେ ଶଙ୍ଖା ସିନ୍ଦୁର କାହିଁ?
ସାମ୍ନାରେ ମା ଦେବୀ ଦୁର୍ଗା, ତାଙ୍କ ମଥାରେ ସିନ୍ଦୁର ଅଛି, ତାଙ୍କ ହାତରେ ଶଙ୍ଖା ଅଛି। ଯାଅ, ମାଙ୍କ ପାଖରୁ ଆଣି ଆଉ ତମେ ମତେ ପିନ୍ଧେଇ ଦିଅ, ଆଉ ମତେ ତମ ସ୍ତ୍ରୀ କରିନିଅ।
ଠିକ ଅଛି, ଆସ ମୋ ସହିତ।
ଶୁଣ, ମତେ ବିବାହ କରିବା ପୂର୍ବରୁ ମୋର ଗୋଟେ କଥା ରଖିବ।
ହ୍ୟାଲୋ, କହ। ତୋତେ ବିବାହ କରିବାକୁ ହେଲେ ତୋ କଥା ମୁଁ ନିଶ୍ଚୟ ରଖିବି। କହ, କଣ ତୋ କଥା?
ଛୋଟ ବେଳୁ ମୋ ଭାଇଟା ମୋ ଠାରୁ ଅଲଗା ହେଇଯାଇଛି। ମୁଁ ତାକୁ ଅନେକ ଖୋଜୁଛି, ହେଲେ ମୁଁ ତାକୁ କୋଉଠି ପାଉନି, କୋଉଠି ପାଉନି ତାକୁ। ପାରିବ, ପାରିବ ତମେ ମତେ ବିବାହ କରିବା ପୂର୍ବରୁ ମୋ ସେଇ ହଜି ଯାଇଥିବା ଭାଇକୁ ତମେ ମତେ ଖୋଜି ଆଣି ଦେଇପାରିବ?
ପିଲା, ସମୁଦ୍ର ମଥିଲା ଭଳି ଏ ଦୁନିଆଟାକୁ ମୁଁ ମଥିଦେବି ଆଉ ତୋତେ ବାହାର ତୋ ଭାଇକୁ ଖୋଜି ବାହାର କରିବି। କହ, କିଏ ତୋ ଭାଇ?
ବାବୁରାମ ପଟ୍ଟନାୟକ।
ବାବୁରାମ ପଟ୍ଟନାୟକ? ହେଲେ ମୋ ନାଁ ତ ବାବୁରାମ ପଟ୍ଟନାୟକ। ଆଚ୍ଛା, ତୋ ବାପାଙ୍କର ନାଁ କଣ?
ସନ୍ଦୀପ ପଟ୍ଟନାୟକ।
ସଚୋଟ ପୋଲିସ ଅଫିସର।
ମମିଙ୍କ ନାଁ କଲ୍ୟାଣୀ ଦେବୀ।
ଯିଏ ଥିଲା ଜଣେ ହାଉସ ୱାର୍କିଂ। ଆରେ, କହିପାରିବ ତୋ ଭାଇଟା ତୋ ଠାରୁ ଅଲଗା ହେଲା କେମିତି?
ସେତେବେଳେ ମତେ ହେଇଥାଏ 10 ବର୍ଷ, ମୋ ଭାଇକି ହେଇଥାଏ 12 ବର୍ଷ। ଆମେ ଭାଇ ଭଉଣୀ ଦୁଇ ଜଣ ରାମକୃଷ୍ଣ ମିଶନରେ ପଢୁଥାଉ। ସେଦିନ ଥିଲା ପହିଲି ରଜ, ଆଉ ରଜ ଛୁଟିରେ ଘରକୁ ଆସି ଦେଖୁ ତ
ମମିନାନୀଙ୍କ ରକ୍ତାକ୍ତ ଶବ ପଡ଼ିଛି।
ପୋଲିସ ଷ୍ଟେସନ ଖବର ଦବାକୁ।
ଆଉ ତୁ ପୋଲିସ ଷ୍ଟେସନ ଚାଲିଗଲା ପରେ ମମିନାନୀଙ୍କ ରକ୍ତାକ୍ତ ଶବ ଦେଖି ତୋ ଭାଇ ରକ୍ତରେ ନିଆଁ ଲାଗିଗଲା। ସେ ହିଂସ୍ର ବଡ଼ ଦୌଡ଼ିଲା ମମିନାନୀଙ୍କ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ।
ଆଉ ମୁଁ ପୋଲିସ ଷ୍ଟେସନରୁ ଘରକୁ ଫେରି ଦେଖୁ ତ ମୋ ଭାଇଟା ଘରେ ନାହିଁ। ମୁଁ
କଲା, ଡକାୟତ କଲା, ମଣିଷ ବଡ଼ କଲା, ପାଲଟି ଗଲା ଗୋଟେ ଅମଣିଷ ପଶୁ।
ହେଲେ ତମେ ଏତେ ସବୁ କଥା ଜାଣିଲ କେମିତି?
ଆହୁରି ବି ଜାଣିଛି, ତୋ ଡାହାଣ ହାତରେ ଗୋଟେ ପୋଡ଼ା ଦାଗ ଅଛି।
ତା ମାନେ ତମେ କଣ?
ମୁଁ ତୋର ସେଇ ହଜି ଯାଇଥିବା ଭାଇ ବାବୁରାଓ ପଟ୍ଟନାୟକ।
ଭାଇ! ତୁ ମୋ ଭାଇ ନୁହଁ, ତୁ ହଉଛୁ ଗୋଟେ ଗୁଣ୍ଡା ବଦମାସ ପକାରା। ମୋ ଭାଇ ବାବୁରାଓ ପଟ୍ଟନାୟକ ସେଇଟା ମରି ଯାଇଛି।
ନାଇଁ ଲୋ ତୋତେ ନାଇଁ, ଖାଲି ମୁଁ ମମି ଡାଡିଙ୍କର ରାଣ ଖାଇ କହୁଛି, ମୁଁ ହଉଛି ତୋର ସେଇ ଭାଇ ବାବୁରାଓ ପଟ୍ଟନାୟକ।
ତୁ ଯଦି ମୋ ଭାଇ, ତାହେଲେ ତୁ ମୋ ମୁଣ୍ଡରେ ହାତ ରଖି ଶପଥ କରିବ, ମୁଁ ଯାହା କହିବି ମୋ କଥା ତୁ ରଖିବୁ।
ବହୁତ ମୁଣ୍ଡରେ ହାତ ରଖି କଥା ଦଉଛି ତୃପ୍ତି, ତୁ ଯାହା କହିବୁ ତୋ କଥା ମୁଁ ନିଶ୍ଚୟ ରଖିବି।
ଆମ ମମି ଡାଡିକୁ ଯୋଉମାନେ ମର୍ଡର କରିଛନ୍ତି ସେମାନଙ୍କର କଟା ମୁଣ୍ଡ ଆଣି ତୁ ମୋ ହାତରେ ଦେଇପାରିବୁ।
କିନ୍ତୁ କିଏ ସେମାନେ?
ତୋ ମାଲିକ ରଞ୍ଜିତ ଗଡ଼ନାୟକ ଆଉ ଗୁଣ୍ଡୁଚି ମହାପାତ୍ର।
ରଞ୍ଜିତ ଗଣ୍ଡାୟତ ଆଉ ଗୁଣ୍ଡୁଚି ମହାପାତ୍ର।
ହଁ ଭାଇ, ତା ପର୍ସନାଲ ଡାଏରୀ ମୁଁ ପଢିଛି। ଡାଡି ତାଙ୍କ ବ୍ଲାକ୍ ବିଜନେସ୍ ବନ୍ଦ କରିଦେଇଥିଲେ ବୋଲି ସିଏ ଆମ ମମି ଡାଡିକୁ ମର୍ଡର କରିଛି ଭାଇ।
ଛାଡ଼ିବିନି ତୃପ୍ତି, ସେ ବାତ୍ୟାର ଦିନକୁ ମୁଁ କେବେ ବି ଛାଡ଼ିବିନି।
ଖାଲି ସେତିକି ନୁହଁ ଭାଇ, ମୋ ପାଳିତ ବାପାର ପାପୁଲି ଯିଏ କାଟିଛି, ମୋ ସାନ ଭାଇ ବସନ୍ତର ହାତ ଯିଏ କାଟିଛି, ସେମାନଙ୍କର କଟା ହାତ ଆଣି ତୁ ମୋ ହାତରେ ଦେଇପାରିବୁ। ମୋ ବଡ ଭାଇ ରାଜ ମିଛ ମର୍ଡର କେସରେ ମୋ ଭାଉଜଙ୍କ ପାଖରେ ବନ୍ଧା ପଡିଛନ୍ତି, ସେ ବନ୍ଧନରୁ ତୁ ତାକୁ ମୁକୁଳି ଦେଇପାରିବୁ। ମୋ ସ୍ୱାମୀ ବୈଶାଖ ମିଛ ବ୍ରାଉନ ସୁଗାର କାରବାରରେ ଜେଲ ଯାଇଛନ୍ତି, ତାଙ୍କୁ ଜେଲରୁ ଖଲାସ କରିଦେଇପାରିବୁ। ଚୁପ୍ ହେଇ ଛିଡା ହେଇଛୁ କାହିଁକି ଭାଇ? କହ ଭାଇ କହ, କହ ଭାଇ କହ, କହ ଭାଇ କହ। ଭାଇ,
ସେଇ ରଞ୍ଜିତ ଗଣ୍ଡା କଥାରେ ତୋ ବାପର ପାପୁଲି ଆଉ ତୋ ସାନ ଭାଇର ହାତ କାଟିଛି ମୁଁ। ଆଉ ଯୋଉ ମିଛ ମାଡ଼ କେସରେ ତୋ ବଡ଼ ଭାଇ ବନ୍ଧା ପଡ଼ିଛି, ସେଇ ବାଟ ରଞ୍ଜିତ ଗଣ୍ଡା କଥାରେ ସେ ମର୍ଡର କରିଛି ମୁଁ। ଆଉ ଯୋଉ ବାଉନ୍ସର ଅପରାଧରେ ତୋ ସ୍ୱାମୀକି ଜେଲ ହେଇଯାଇଛି, ସେଇ ବାଟ ରଞ୍ଜିତ ଗଣ୍ଡା କଥାରେ ତୋ ତୋ ବାଉନ୍ସର ରଖିଥିଲି ମୁଁ। ଖାଲି ମୋ ଭାଇ ନୁହଁ, ମୁଁ ହଉଛି ଗୋଟାଏ କଂସାଇ, ମୁଁ ହଉଛି ଗୋଟାଏ ଚଣ୍ଡାଳ।
ନାଇଁ ଭାଇ,
ହଲୋ, ଯିଏ ତୋତେ ପାଳି ପୋଷି ମଣିଷ କରିଛି,
ଭାଇ,
ମୁଁ ତାର ସବୁ ସର୍ବନାଶ କରିଛି।
ଭାଇ, ନାଇଁ ଭାଇ,
ମୁଁ ମରିଯିବାକୁ ଚାହେଁ ତୃପ୍ତି, ମୁଁ ମରିଯିବାକୁ ଚାହେଁ।
ଭାଇ,
ଥରେ ମୁଁ ଜାଣିନି, ତୋ ଭାଇର ଏ ପାପ ହାତ ଦିଟାକୁ କାଟିଦେ।
ନାଇଁ,
ଥରେ କଥା ତତେ କେବଳ କଥା ଦେବାକୁ ଥିଲା, ମତେ ମାରିଦେ ତୃପ୍ତି।
ଭାଇ, ଭାଇ, ନାଇଁ
ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ ତୃପ୍ତି, ମୁଁ ମୋ ପାପର ପ୍ରାୟଶ୍ଚିତ କରିବା।
ନାଇଁ ଭାଇ,